ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? ତାହେଲେ 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥା ହୁଅନ୍ତି। ତାହେଲେ ଟୋଟାଲ ଏ ୟୁନିୟନ ବିଟା ଆମର ହେଉଛି 200 ଜଣ। ତାହେଲେ ଏଟା ଗୋଟେ ସେଟ୍, ଏଟା ଗୋଟେ ସେଟ୍। ଏଟା ହେଉଛି ଧରାଯାଉ ଇଂରାଜୀ ପାଇଁ ନେଲେ ଆମେ ଏ ସେଟ୍, ଓଡ଼ିଆ ପାଇଁ ନେଲେ ବି ସେଟ୍। ଇଂରାଜୀ ପାଇଁ ଏ ସେଟ୍, ଓଡ଼ିଆ ପାଇଁ ନେଲେ ବି ସେଟ୍। ବର୍ତ୍ତମାନ ଟୋଟାଲ ଏଇ A union B ସମାନ ହେଉଛି 200 ଜଣ। 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥା ହୁଅନ୍ତି। ୟା ତ ଇଂରାଜୀରେ କଥା ହେଉଥିବେ, ନହେଲେ ଓଡ଼ିଆରେ କଥା ହେଉଥିବେ। କେତେ ଜଣ ଲୋକ? 200 ଜଣ। ସେଥିମଧ୍ୟରୁ ଯଦି 80 ଜଣ ଲୋକ କେବଳ ଓଡ଼ିଆରେ କଥା ହୁଅନ୍ତି, ତାହେଲେ ଓଡ଼ିଆ ପାଇଁ ଆମେ ନେଇଥିଲେ କ'ଣ? ବି। ତାହେଲେ 80 ଜଣ ଲୋକ କେବଳ ଓଡ଼ିଆରେ କଥା ହୁଅନ୍ତି, କେବଳ ଓଡ଼ିଆ। ତାହେଲେ କେବଳ ଓଡ଼ିଆ ପାଇଁ କ'ଣ କରିବା ନା ବି ରୁ ଏ କୁ ମାଇନସ୍ କଲେ କେବଳ ଓଡ଼ିଆଟା ବାହାରିବ। ତାହେଲେ B different A is equal to ହେଉଛି 80 ଜଣ। ତାହେଲେ କେବଳ ଓଡ଼ିଆରେ କଥା ହୁଅନ୍ତି କେତେ ଜଣ? 80 ଜଣ। ଆଉ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୁଅନ୍ତି। ତାହେଲେ କେବଳ ଇଂରାଜୀ, ଏ ଯୋଉ ଏ ସେଟ୍ଟାକୁ ଆମେ ଇଂରାଜୀ ନେଇଥିଲେ, ତାହେଲେ ଏ ସେଟ୍ କେବଳ ଇଂରାଜୀ କ'ଣ ହେଲେ କ'ଣ ହବ? ଏ ସେଟ୍ରୁ ବି ସେଟ୍କୁ ମାଇନସ୍ କରିଦେବା ଏତିକିକୁ, ଏଇ ଯୋଉ ଏତିକି ଅଂଶକୁ ଏ ଇଣ୍ଟରସେକ୍ସନ ବିଟା ଏତିକି ବାଦ ହେଇଯିବ ନା। ତାହେଲେ ଏଟା କ'ଣ ହବ? ଏ ଡିଫରେଣ୍ଟ ବି ର ଉପାଦାନ ସଂଖ୍ୟା କେତେ? 70। ଉପାଦାନ ସଂଖ୍ୟା ହେଲା 70। ତାହେଲେ ତେବେ କେତେ ଜଣ ଉଭୟ ଇଂରାଜୀ ଓ ଓଡ଼ିଆରେ କଥା ହୋଇପାରନ୍ତି? ତାହେଲେ ଆମକୁ ମାଗିଛି ଏଇଟା ଏ ୟୁନିୟନ ବି ଦେଇଛି, ବି ଡିଫରେଣ୍ଟ ଏ ଦେଇଛି, ଏ ଡିଫରେଣ୍ଟ ବି ଦେଇଛି। ବର୍ତ୍ତମାନ ଆମକୁ ମାଗିଛି ଏ ଇଣ୍ଟରସେକ୍ସନ ବି। ତାହେଲେ ଆମେ ବାହାର କରିବା। ଧରାଯାଉ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା କରିପାରନ୍ତି ସମାନ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ 200 ଜଣ। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଲା 200 ଜଣ। କେବଳ ଓଡ଼ିଆରେ କଥା ହୁଅନ୍ତି, କେବଳ ଓଡ଼ିଆରେ କଥା ହୋଇପାରନ୍ତି, କେବଳ ଓଡ଼ିଆରେ କଥା ହୋଇପାରନ୍ତି ସମାନ କେବଳ ଓଡ଼ିଆରେ କଥା ହୁଅନ୍ତି କିଏ? B different A. B different A ର ଉପାଦାନ କେତେ ଦେଇଛି? 80 ଜଣ। ବି ଡିଫରେଣ୍ଟ ଏ ର ଉପାଦାନ ହେଉଛି 80 ଜଣ। କେବଳ ଇଂରାଜୀରେ କଥା ହୋଇପାରନ୍ତି ସମାନ କେବଳ ଇଂରାଜୀରେ କଥା ହୋଇପାରନ୍ତି ଏ ଡିଫରେଣ୍ଟ ବି ସମାନ 70 ଜଣ। କେତେ ଜଣ? 70 ଜଣ। ବର୍ତ୍ତମାନ ଆମେ ବାହାର କରିବା କ'ଣ? ଏ ଇଣ୍ଟରସେକ୍ସନ ବି ବାହାର କରିବା। ତାହେଲେ ଏ ଇଣ୍ଟରସେକ୍ସନ ବି ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? ଆମେ ଜାଣୁ କ'ଣ? ଆମେ ଜାଣିଛୁ ଯେ ଏ ର ଏଇ ଯୋଉ ଏ ଇଣ୍ଟରସେକ୍ସନ ବି ଟାକୁ ବାହାର କରିବା ପାଇଁ ହେଲେ ପ୍ରଥମେ କ'ଣ କରିବା? A different B, A different B ତା ସହିତ ଏ ଇଣ୍ଟରସେକ୍ସନ ବି ତା ସହିତ ବି ଡିଫରେଣ୍ଟ ଏ, ତିନିଟାକୁ ଯଦି ଯୋଗ କରିଦେବା ତାହେଲେ ଆମର ଏ ୟୁନିୟନ ବି ବାହାରିବ। ତାହେଲେ କ'ଣ ଜାଣିଛୁ? ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ କ'ଣ କରିବା ନା ଏ ଡିଫରେଣ୍ଟ ବି ର ଉପାଦାନ ସଂଖ୍ୟା ଯୁକ୍ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଯୁକ୍ତ ବି ଡିଫରେଣ୍ଟ ଏ ର ଉପାଦାନ ସଂଖ୍ୟା। ଏବେ ବୁଝିହେଲା ନା ବୁଝିହେଲାନି? ଏ ଯୋଉ ଏ ୟୁନିୟନ ବି ୟାର ଉପାଦାନ ସଂଖ୍ୟା ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? ପ୍ରଥମେ ଏଇ ଯୋଉ ଏ ର ଉପାଦାନ ସଂଖ୍ୟା ଯୁକ୍ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଯୁକ୍ତ ବି ଡିଫରେଣ୍ଟ ଏ ର ଉପାଦାନ ସଂଖ୍ୟା, ଏ ତିନିଟାକୁ ଯୋଗ କରିଦେଲେ ଆମେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ପାଇବା। ବର୍ତ୍ତମାନ ସମାଧାନ କରିବା। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ ଦେଇଛି ଆମକୁ? 200 ଦେଇଥିଲା। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଉଛି 200, ଏଠି 200 ଲେଖିଲେ। ତ A different B କେତେ ଥିଲା? 70। ଏ ଡିଫରେଣ୍ଟ ବି ଥିଲା 70। ତାପରେ ଏ ଇଣ୍ଟରସେକ୍ସନ ବି ନାହିଁ, ଏଇଟା ଆମକୁ ମାଗିଛି, ତାହେଲେ ଏ ଇଣ୍ଟରସେକ୍ସନ ବି କୁ ସେମିତି ରଖିଲେ। ତାହେଲେ ବି ଡିଫରେଣ୍ଟ ଏ ଦେଇଛି କେତେ? ବି ଡିଫରେଣ୍ଟ ଏ ଥିଲା 80। ବର୍ତ୍ତମାନ ୟାକୁ ସମାଧାନ କରିବା। ଏଠି ହେଲା 200, ଏଠି 70 80 ହେଲା 150, 150 ପ୍ଲସ୍ ଏ ଇଣ୍ଟରସେକ୍ସନ ବି। ତାହେଲେ ଇମ୍ପ୍ଲାଇଜ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ସମାନ କ'ଣ ହବ ନା 200 ମାଇନସ୍ 150 ସମାନ ହେଇଯିବ 50। ତାହେଲେ ଏ ଇଣ୍ଟରସେକ୍ସନ ବି ହେଲା 50। ତାହେଲେ ଆମକୁ ପଚାରିଥିଲା ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୁଅନ୍ତି? ତାହେଲେ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୁଅନ୍ତି କେତେ ଜଣ? 50 ଜଣ। କେତେ ଜଣ କଥା ହୁଅନ୍ତି? 50 ଜଣ। ତାହେଲେ ଅତଏବ ଉଭୟ ଓଡ଼ିଆ ଓ ଇଂରାଜୀରେ 50 ଜଣ କଥା ହୋଇପାରନ୍ତି। ବୁଝିହେଲା? ବର୍ତ୍ତମାନ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି? ତାହେଲେ ଆମକୁ ଦେଇଛି 100 ଜଣ ଟିଭି ଦର୍ଶକ। ଟିଭି ଦର୍ଶକ ଟୋଟାଲ ଅଛନ୍ତି କେତେ? 100 ଜଣ। ସେଥିମଧ୍ୟରୁ ଦୂରଦର୍ଶନ ଦେଖୁଛନ୍ତି 75 ଜଣ ଆଉ ବିବିସି ଚ୍ୟାନେଲ ଦେଖୁଛନ୍ତି, ମାନେ ବିବିସି କାର୍ଯ୍ୟକ୍ରମ ଦେଖୁଛନ୍ତି 60 ଜଣ। ତାହେଲେ ଟୋଟାଲ ହେଉଛନ୍ତି 100 ଜଣ। ଆଉ ଏ ଆଉ ବି ସେଟ୍ର ଉପାଦାନ ସଂଖ୍ୟା ମାନେ ସଂଯୋଗରେ ହେଉଛି 100 ଜଣ। ଏ ୟୁନିୟନ ବି ହେଉଛି 100। ଏ ଏଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ଏ ୟୁନିୟନ ବି ସମାନ ହେଉଛି 100 ଜଣ। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଉଛି 100 ଜଣ। ସେଥିମଧ୍ୟରୁ 75 ଜଣ ଦୂରଦର୍ଶନ ଦେଖନ୍ତି। ତାହେଲେ ଦୂରଦର୍ଶନ ପାଇଁ ନେଇଛେ ଏ, ଏ ର ଉପାଦାନ ସଂଖ୍ୟା ହେଉଛି 75, ଏ ର ଉପାଦାନ ସଂଖ୍ୟା ହେଉଛି 75, ବି ର ଉପାଦାନ ସଂଖ୍ୟା ହେଉଛି 60 ଜଣ। ବର୍ତ୍ତମାନ ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ? ଉଭୟ କାର୍ଯ୍ୟକ୍ରମ କ'ଣ? A intersection B. A intersection B ସମାନ କେତେ ଆମକୁ ପଚାରିଛି। ଆଉ କ'ଣ ପଚାରିଛି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି। ତାହେଲେ ଦୂରଦର୍ଶନ ପ୍ରଥମଟା ଏ ସେଟ୍ର A different B, A different B, ୟାର ଉପାଦାନ ସଂଖ୍ୟା କେତେ ଆମକୁ ମାଗିଛି। ତାହେଲେ ଏଇ ଦୁଇଟା ଆମେ ବାହାର କରିବା। ତାହେଲେ ପ୍ରଥମେ କ'ଣ କରିବା ନା ଉତ୍ତର ଧରାଯାଉ ଟିଭି ଦର୍ଶକ ସଂଖ୍ୟା, ଟୋଟାଲ ଟିଭି କେତେ ଜଣ ଦେଖୁଛନ୍ତି, ଟିଭି ଦର୍ଶକ ସଂଖ୍ୟା ସମାନ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ ହେଲା 100 ଜଣ। ଟିଭି ଦର୍ଶକ ସଂଖ୍ୟା ହେଲେ 100 ଜଣ। ସେଥିରୁ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ କେତେ ଦେଖୁଛନ୍ତି? ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ସମାନ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମକୁ ଆମେ ଏ ସେଟ୍ ନେଇଥିଲେ, ତାହେଲେ ଏ ସେଟ୍ର ଉପାଦାନ ସଂଖ୍ୟା ସମାନ କେତେ ଦେଇଛି? 75 ଜଣ। କେତେ ଜଣ? 75 ଜଣ। ତାପରେ ଦେଇଛି ବିବିସି କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରନ୍ତି ସମାନ ବି ସେଟ୍ର ଉପାଦାନ ସଂଖ୍ୟା ସମାନ କେତେ ଦେଇଥିଲା? 60 ଜଣ। ବି ସେଟ୍ର ଉପାଦାନ ସଂଖ୍ୟା କେତେ ଦେଇଥିଲା? 60 ଜଣ। ବର୍ତ୍ତମାନ ଆମେ ବାହାର କରିବା କ'ଣ ନା ଏ ଇଣ୍ଟରସେକ୍ସନ ବି ବାହାର କରିବା ଆଉ ଏ ଡିଫରେଣ୍ଟ ବି ବାହାର କରିବା। ଆମେ ଜାଣିଛୁ A union B, A union B ର ଉପାଦାନ ସଂଖ୍ୟା ସମାନ କ'ଣ ନା ଏ ସେଟ୍ର ଉପାଦାନ ଯୁକ୍ତ ବି ସେଟ୍ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ତାହେଲେ ଇମ୍ପ୍ଲାଇଜ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଆମକୁ କେତେ ଦେଇଥିଲା? 100 ସମାନ ଏ ର ଉପାଦାନ ସଂଖ୍ୟା ହେଲା 75, ବି ର ଉପାଦାନ ହେଲା 60, ଡିଫରେଣ୍ଟ ଏଠି ଏ ଇଣ୍ଟରସେକ୍ସନ ବି ରହିଲା। ଇମ୍ପ୍ଲାଇଜ ଏଠି ହେଲା 100 is equal to ଏଠି 75 ଆଉ 75 ଆଉ 60 ମିଶିକି କେତେ ହେଲା? 135। କେତେ ହେଲା? 135 ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଇମ୍ପ୍ଲାଇଜ କ'ଣ ହବ ନା ଯେତେବେଳେ ଏ ଇଣ୍ଟରସେକ୍ସନ ବିଟା ଏପଟକୁ ଆସିବ, ଏଠି ପ୍ଲସ୍ ହେଇଗଲା, ତାହେଲେ ଏଟା 135 ମାଇନସ୍ 100 ହେଇଯିବ। 135 ମାଇନସ୍ 100 ତାହେଲେ ସମାନ କେତେ ହେଇଯିବ? 100 ଇମ୍ପ୍ଲାଇଜ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ହେଇଗଲା 135ରୁ 100 ଗଲା କେତେ ହେଇଯିବ? 35। କେତେ ହେଇଯିବ? 35 ଜଣ। ତାହେଲେ ଆମେ ପାଇଲେ ଏ ଯେଉଁ ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତାହେଲେ ଉଭୟ କାର୍ଯ୍ୟକ୍ରମ ଦେଖିବା ପାଇଁ 35 ଜଣ ପସନ୍ଦ କରନ୍ତି। ବର୍ତ୍ତମାନ ଆମେ ଏ ଡିଫରେଣ୍ଟ ବି ବାହାର କରିବା। କ'ଣ ବାହାର କରିବା? ଏ ଡିଫରେଣ୍ଟ ବି ମାନେ ଏଇଟା ବାହାର କରିବା। ଏଇ ଯେଉଁ ଏ ମାନେ ଏ ସେଟ୍ରୁ ଏ ଇଣ୍ଟରସେକ୍ସନ ବି କୁ ବାଦ ଦେଇଦେଲେ ଆମେ ଏଇଟା ପାଇଯିବା। ତାହେଲେ ଏ ଡିଫରେଣ୍ଟ ବି, ତାହେଲେ ଏଠି ଆମେ ଲେଖିପାରିବା ଯେ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ସମାନ, ଏଠି ଆମେ ଲେଖିପାରିବା ଯେ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ସମାନ କ'ଣ ନା ଏ ଡିଫରେଣ୍ଟ ବି ବାହାର କରିବା। ତାହେଲେ ଏ ଡିଫରେଣ୍ଟ ବି ସମାନ କ'ଣ ହବ ନା ଟୋଟାଲ ଯେଉଁ ଏ ସେଟ୍ର ଉପାଦାନ, ଏ ସେଟ୍ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ତାହେଲେ ଏ ସେଟ୍ର ଉପାଦାନ କେତେ ଥିଲା ଆମର? 75। ଏ ସେଟ୍ର ଉପାଦାନ କେତେ ଥିଲା? 75। ଆଉ ଏ ଇଣ୍ଟରସେକ୍ସନ ବି ର ଉପାଦାନ କେତେ ବାହାରିଲା? 35। ଏ ଇଣ୍ଟରସେକ୍ସନ ବି ର ଉପାଦାନ ଆମେ ପାଇଲେ 35। ତାହେଲେ 75ରୁ 35 ଗଲେ କେତେ ହେଇଯିବ? 40। କେତେ ହେଇଯିବ? 40। ତାହେଲେ କେବଳ ଦୂରଦର୍ଶନୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି କେତେ ଜଣ? 40 ଜଣ। ତାହେଲେ ଆମେ ଏଠି ଅତଏବ ଲେଖିବା, ଅତଏବ 45 ଜଣ, 45 ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ପସନ୍ଦ କରନ୍ତି। 40 ଜଣ, 40 ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଦେଖିବାକୁ ପସନ୍ଦ କରନ୍ତି। ବୁଝିହେଲା? ବର୍ତ୍ତମାନ ଆମେ ସମାଧାନ କରିବା 8 ନମ୍ବର। ଗୋଟିଏ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ତାହେଲେ ଏଠି ଦୁଇଟା ସେଟ୍ ଆମେ ଲେଖିଲେ, ଏଟା ଏ ସେଟ୍, ଏଟା ବି ସେଟ୍। ଏ ପାଇଁ ହକି ପାଇଁ ନେଲେ ଏ ସେଟ୍, କ୍ରିକେଟ ପାଇଁ ନେଲେ ବି ସେଟ୍। ସେ କହୁଛି ଗୋଟିଏ ହଷ୍ଟେଲରେ 40 ଜଣ ପିଲା ମଧ୍ୟରୁ 40 ଜଣ ପିଲା ଅଛନ୍ତି, ଟୋଟାଲ ପିଲା 40 କି କ'ଣ ଆମେ ସେଟା ଜାଣିନୁ, କିନ୍ତୁ 40 ଜଣ ପିଲା ଅଛନ୍ତି। 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, ତାହେଲେ 15 ଜଣ ହକି ଖେଳନ୍ତି, କେବଳ ହକି। ତାହେଲେ ଏ ଡିଫରେଣ୍ଟ ବି ର ଉପାଦାନ ସଂଖ୍ୟା ହେଉଛି 15। କେବଳ ହକି ଖେଳନ୍ତି ହେଉଛି 15 ଜଣ, ଆଉ 20 ଜଣ କେବଳ କ୍ରିକେଟ ଖେଳନ୍ତି। କ୍ରିକେଟଟାକୁ ବି ନେଇଛି, ତାହେଲେ ବି ଡିଫରେଣ୍ଟ ଏ ର ଉପାଦାନ ସଂଖ୍ୟା ହେଉଛି 20 ଜଣ। କେତେ ଜଣ? 20 ଜଣ ଖେଳନ୍ତି। ଯଦି ଏହି ପିଲାଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ଏଇ ଯେଉଁ ପିଲା କେତେ ଜଣ ଥିଲେ? 40 ଜଣ। ଏ 40 ଜଣ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳନ୍ତି, ଅର୍ଥାତ୍ କ'ଣ 40 ଜଣ, ତାହେଲେ ଏ ଆଉ ୟୁନିୟନ ଏ ୟୁନିୟନ ବି ସମାନ ହେଉଛି କେତେ? 40। କାହିଁକିନା ଏ ସମସ୍ତ ପିଲା ଏ ଆଉ ବି ସେଟ୍ ମଧ୍ୟରେ ଅଛି, ତାହେଲେ କ'ଣ କହିଲା? ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ? 40। ବର୍ତ୍ତମାନ ସେ ଆମକୁ ପଚାରିଛି ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳନ୍ତି, ତାହେଲେ ଆମକୁ ମାଗିଲା ଏ ଇଣ୍ଟରସେକ୍ସନ ବିଟା ବାହାର କରିବା ପାଇଁ। କ'ଣ ମାଗିଛି? ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଆମକୁ ମାଗିଛି, ବାହାର କରିପାରିବା। ତାହେଲେ ଆମେ ଲେଖିବା ଧରାଯାଉ ହଷ୍ଟେଲରେ ମୋଟ ପିଲା ସଂଖ୍ୟା ସମାନ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା is equal to ହେଉଛି 40, 40 ଜଣ। ହକି ଖେଳନ୍ତି ସମାନ, ହକି ଖେଳନ୍ତି ସମାନ ଏ ର ଉପାଦାନ, ହକି ଖେଳନ୍ତି ଏ ନେଲେ ଏ ସେଟ୍, ଏ ସେଟ୍ ର ଉପାଦାନ ସଂଖ୍ୟା କେତେ? 15 ଜଣ। କ୍ରିକେଟ ଖେଳନ୍ତି ସମାନ ତାକୁ ବି ସେଟ୍ ଦେଲେ, କ୍ରିକେଟଟାକୁ ବି ସେଟ୍ ନେଲେ, ତାହେଲେ ବି ସେଟ୍ର ଉପାଦାନ ସଂଖ୍ୟା କେତେ? 20 ଜଣ। ବି ସେଟ୍ର ଉପାଦାନ ସଂଖ୍ୟା ହେଲା 20 ଜଣ। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ଗଲା, ତାହେଲେ ସମସ୍ତ ପାଇଁ ଏ ୟୁନିୟନ ବି ନେଇଛି। ବର୍ତ୍ତମାନ ଆମେ ଏ ଇଣ୍ଟରସେକ୍ସନ ବି ବାହାର କରିବା। ଏଇ ଯୋଉ ଏ ଇଣ୍ଟରସେକ୍ସନ ବି ବାହାର କରିବା ପାଇଁ ଆମେ କ'ଣ କରିପାରିବା ନା ଏ ଇଣ୍ଟରସେକ୍ସନ ବି, ଏଇ ଯୋଉ ଏ ୟୁନିୟନ ବି ପାଇଁକି ଏଇ ଏ ସେଟ୍, ଏଇ ଯୋଉ କେବଳ ଏ ର ଉପାଦାନ ଯୁକ୍ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ଯୁକ୍ତ କେବଳ ବି ର ଉପାଦାନ ଆମେ କରିପାରିବା। ତାହେଲେ କ'ଣ ଲେଖିବା? A union B is equal to A different B ର ଉପାଦାନ ସଂଖ୍ୟା ଯୁକ୍ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଯୁକ୍ତ ବି ଡିଫରେଣ୍ଟ ଏ ର ଉପାଦାନ ସଂଖ୍ୟା ଆମେ କରିପାରିବା। ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଆମକୁ କେତେ ଦେଲା? 40 is equal to A different B ର ଉପାଦାନ ସଂଖ୍ୟା। ଏଠି ହକି ଖେଳନ୍ତି ଏ ଡିଫରେଣ୍ଟ ବି ଲେଖିବା, ଏ ଡିଫରେଣ୍ଟ ବି, ଆଉ ଏଟା ହେଉଛି ବି ଡିଫରେଣ୍ଟ ଏ, କେବଳ କହିଛି ନା, ବି ଡିଫରେଣ୍ଟ ଏ, କେବଳ, ଏଠି କେବଳ ଲାଗିବ, କେବଳ ହକି ଖେଳନ୍ତି ଏ ଡିଫରେଣ୍ଟ ବି ହେଲା 5 ଜଣ, ତାପରେ କେବଳ କ୍ରିକେଟ ଖେଳନ୍ତି ବି ଡିଫରେଣ୍ଟ ଏ ହେଲା 20 ଜଣ। ତାହେଲେ ଏ ୟୁନିୟନ ବି ହେଲା 40 ଜଣ, 40, ଏ ଡିଫରେଣ୍ଟ ବି ହେଲା 15, ଆଉ ଏ ଇଣ୍ଟରସେକ୍ସନ ବି ଦେଇନି ଆମକୁ। ତାହେଲେ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଏମିତି ରଖିବା, ପ୍ଲସ୍ ବି ଡିଫରେଣ୍ଟ ଏ ହେଲା 20 ଜଣ। ତାହେଲେ ବର୍ତ୍ତମାନ ଇମ୍ପ୍ଲାଇଜ ଏଠି ହେଲା 40, ଏଠି 15 20 ହେଇଗଲା 35, କେତେ ହେଲା 35 ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଇମ୍ପ୍ଲାଇଜ କ'ଣ କରିବା ନା ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା କ'ଣ ହବ ନା 40ରୁ 35 ବିୟୋଗ ହେଇଯିବ। ତାହେଲେ ଇମ୍ପ୍ଲାଇଜ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା କେତେ ହେଇଯିବ? 5 ଜଣ। କେତେ ଜଣ ହେଇଯିବ? 5 ଜଣ। ତାହେଲେ ଉଭୟ କ୍ରିକେଟ ଆଉ ହକି ଖେଳୁଥିବା ପିଲା ସଂଖ୍ୟା କେତେ? ଉଭୟ କ୍ରିକେଟ ଆଉ ହକି ଖେଳୁଥିବା ପିଲା ସଂଖ୍ୟା ହେଉଛନ୍ତି 5 ଜଣ। କେତେ ଜଣ? 5 ଜଣ। ତାହେଲେ ଏଠି ଅତଏବ ଲେଖିବା, ଅତଏବ 5 ଜଣ ପିଲା, ଅତଏବ 5 ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର ଓ ସ୍କୁଟର ଉଭୟ ଚଳାଇ ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଛନ୍ତି, ତେବେ କେତେ ଜଣ କାର ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର। ଓ 100 ଜଣ ଲୋକଙ୍କ ମଧ୍ୟରୁ ପ୍ରଥମେ ଲୋକ ସଂଖ୍ୟା ଅଛି 100 ଜଣ, ତାହେଲେ ଏଟା ହେଉଛି ଗୋଟେ ବ୍ୟାପକ ସେଟ୍। ତାହେଲେ ବ୍ୟାପକ ସେଟ୍ ପାଇଁ ଆମେ ଗୋଟିଏ ଚତୁର୍ଭୁଜ ଅଙ୍କନ କରିଦେଲେ, ଏଟା ହେଉଛି ଗୋଟେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ଟିକୁ ଆମେ ଇ ନେବା, ଧରାଯାଉ ବ୍ୟାପକ ସେଟ୍ଟିକୁ ଇ ନେବା। ବ୍ୟାପକ ସେଟ୍ ଭିତରେ ଦୁଇଟା ଉପାଦାନ ରହିଛି, ଗୋଟେ ହେଲା ଏ ସେଟ୍ ଆଉ ଗୋଟେ ହେଲା ବି ସେଟ୍। ବର୍ତ୍ତମାନ କହିଛି 100 ଜଣ ଲୋକଙ୍କ ମଧ୍ୟରୁ 100 ଜଣ ଲୋକ ଇ ସମାନ ହେଉଛି କେତେ? 100 ଜଣ। ଇ ସମାନ ହେଉଛି 100 ଜଣ। 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର କିମ୍ବା ସ୍କୁଟର ଚଳାଇ ଜାଣିନାହାନ୍ତି। 18 ଜଣ କାର କି ସ୍କୁଟର କୌଣସିଟାକୁ ବି ଚଳାଇ ଜାଣିନାହାନ୍ତି। ତାହେଲେ ଏ ଇଣ୍ଟରସେକ୍ସନ ବି ଦେଇଛି, ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ହେଉଛି 18। ଏ ଇଣ୍ଟରସେକ୍ସନ ଓହୋ ଜାଣିନାହାନ୍ତି, କାର କିମ୍ବା ସ୍କୁଟର କୋଉଟା ଜାଣିନାହାନ୍ତି। ତାହେଲେ ଏଟା କାର ମଧ୍ୟ କାର ଚଳାଇବା ଭିତରେ ବି ଯିବନି, ଏଟା ତ କାର ଚଳାଇବା, ଏଟା ସ୍କୁଟର ଚଳାଇବା, ତାହେଲେ କାର ଚଳାଇବା ଭିତରେ ଯିବନି କି ସ୍କୁଟର ଚଳାଇବା ଭିତରେ ଯିବନି। ଏଟା ହଉଛି ଏଇ ଯୋଉ ବାହାର ଇ ର ଯୋଉ ଇ କୁ ଛାଡ଼ିଦେଲେ, ଯୋଉ ଏଇ ଯୋଉ ଇ ଉପାଦାନରୁ ଏଇ ଏ ଇଣ୍ଟରସେକ୍ସନ ବି କୁ ମାଇନାସ କରିଦେଲେ, ଏଇ ଇ ଉପାଦାନ ଏଇ ଟୋଟାଲଟା ବଡ଼ଟାରୁ ଯଦି ଏ ଇଣ୍ଟରସେକ୍ସନ ବି ଟାକୁ ଆମେ ମାଇନାସ କରିଦଉଛେ, ତାହେଲେ ଯୋଉ ଏଇଟା ପାଇବା ସେଇଟା ହଉଛି ମାନେ ସେତିକି ହଉଛି 18 ଜଣ। ଅର୍ଥାତ୍ ଏ ୟୁନିୟନ ବି ର ପରିପୂରକ ସେଟ୍ ଯୋଉଟା, ଏ ୟୁନିୟନ ବି ର ପରିପୂରକ ସେଟ୍ର ସଂଖ୍ୟା ହଉଛି A union B dash, A union B ର whole dash is equal to କେତେ? 18 ଜଣ। କେତେ ଜଣ? 18 ଜଣ। ଏଟା କିଛି ବୁଝିହେଲା? ମାନେ ଏଇ ଯୋଉ ପୁରା ସେଟ୍ଟା ଇ ସେଟ୍, ଇ ସେଟ୍ର ଅଛନ୍ତି 100 ଜଣ। 100 ଜଣରୁ ଏଇଟା ଏ ହଉଛି କାର ଚଳାନ୍ତି, ଏଟା ହଉଛି ସ୍କୁଟର ଚଳାନ୍ତି ବିଟା। ତାହେଲେ ସେ କହୁଛି କାର କିମ୍ବା ସ୍କୁଟର କୌଣସିଟା ବି ଜାଣିନାହାନ୍ତି, ତାହେଲେ ସିଏ ରହୁଛି, ସେମାନେ ରହୁଛନ୍ତି ୟାରି ଭିତରେ। ଏଇ ଯୋଉ ଏ ଆଉ ବି, ଏ ୟୁନିୟନ ବି କୁ ଛାଡ଼ିଦେଲେ ବାକି ଯୋଉଟା ସେଇଠି ରହୁଛନ୍ତି। ତାହେଲେ ଏଟା ହଉଛି ଏ ୟୁନିୟନ ବି ର ପରିପୂରକ ସେଟ୍। ତାହେଲେ ଏ ୟୁନିୟନ ବି ର ମନେ ପଡୁଛି ଆମର ଡିମର୍ଗାନ ଥିଓରି ଯେଟା, ସେଇଟା ହଉଛି ଏଟା ଏ ୟୁନିୟନ ବି ର ପରିପୂରକ ସେଟ୍ ହେଲା ଏଠି 18 ଜଣ। ତାହେଲେ ଜାଣିନାହାନ୍ତି, କିନ୍ତୁ 25 ଜଣ କାର ଓ ସ୍କୁଟର ଉଭୟ ଚଳେଇ ଜାଣିଛନ୍ତି। ତାହେଲେ 25 ଜଣ କାର ଓ ସ୍କୁଟର ଉଭୟ ମାନେ A intersection B, A intersection B ର ଉପାଦାନ ସଂଖ୍ୟା ହଉଛି କେତେ? 25। ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ହଉଛି 25 ଜଣ। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି ସ୍କୁଟର, ତାହେଲେ ଏଇଟା ଆମେ କାର ନେଇଥିଲେ, ଏଟା ହଉଛି ସ୍କୁଟର, ତାହେଲେ କାର ନେଇଥିଲେ ସ୍କୁଟର, ତାହେଲେ ବି ର ଉପାଦାନ ସଂଖ୍ୟା ଦେଇଛି କେତେ? 55। ବି ର ଉପାଦାନ ସଂଖ୍ୟା ଦେଇଛି 55। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଛନ୍ତି, ତେବେ କେତେ ଜଣ କାର ଚଳାଇବା ଜାଣିଛନ୍ତି? ତାହେଲେ ଆମକୁ ମାଗିଛି କୋଉଟା? ଏଇ ଯୋଉ ଏ ସେଟ୍ର ଉପାଦାନ ସଂଖ୍ୟା ମାଗିଛି। ତାହେଲେ ଏ ସେଟ୍ର ଉପାଦାନ ସଂଖ୍ୟା ଆମକୁ କେତେ ମାଗିଛି, ପ୍ରଶ୍ନ ହଉଛି ଏଇଟା। ବୁଝିହେଲା? ବର୍ତ୍ତମାନ ଆମେ ସମାଧାନ କରିବା। ଧରାଯାଉ ଲୋକ ସଂଖ୍ୟା, ଟୋଟାଲ ଲୋକ ସଂଖ୍ୟା ସମାନ ଇ ସମାନ ହେଲା 100 ଜଣ, ସମାନ ହେଲା 100 ଜଣ। କାର କିମ୍ବା ସ୍କୁଟର ଚଳାଇବା ଜାଣି ନାହାନ୍ତି, ଜାଣି କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି ସମାନ ଏ ୟୁନିୟନ ବି ର ହୋଲ ଡାସ୍ ର ଉପାଦାନ ସଂଖ୍ୟା କେତେ ଦେଇଛି? 18 ଜଣ। କେତେ ଜଣ? 18 ଜଣ। ଯଦି ସେମାନଙ୍କ ମଧ୍ୟରୁ ତାପରେ ଦେଇଛି 25 ଜଣ କାର ଓ ସ୍କୁଟର ଉଭୟ ଜାଣିଛନ୍ତି, ତାହେଲେ କାର ଓ ସ୍କୁଟର ଉଭୟ ଚଳେଇ ଜାଣିଥିବା ଲୋକ ସଂଖ୍ୟା ସମାନ କାର ଓ ସ୍କୁଟର ଉଭୟ ଚଳାଇ ଜାଣିଥିବା ଲୋକ ସଂଖ୍ୟା, କାର ଓ ସ୍କୁଟର ଉଭୟ ଚଳାଇ ଜାଣିଥିବା ଲୋକ ସଂଖ୍ୟା ହେଲା ଏ ଇଣ୍ଟରସେକ୍ସନ ବି। କ'ଣ ହବ? ଏ ଇଣ୍ଟରସେକ୍ସନ ବି ସମାନ କେତେ ଦେଇଛି? ଏ ଇଣ୍ଟରସେକ୍ସନ ବି ଆମକୁ ଦେଇଛି 25 ଜଣ। ଏ ଇଣ୍ଟରସେକ୍ସନ ବି ଦେଇଛି 25 ଜଣ। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇ ଜାଣିଥାନ୍ତି, ତାହେଲେ ସ୍କୁଟର ଚଳାଇ ଜାଣିଛନ୍ତି ସମାନ ସ୍କୁଟର ଚଳାଇ ଜାଣିଛନ୍ତି, ସ୍କୁଟର ଚଳାଇ ଜାଣିଛନ୍ତି, ବି ସେଟ୍ ନିଆଯାଇଛି ସ୍କୁଟର ଚଳାଇବାକୁ, ତାହେଲେ ବି ସେଟ୍ର ଉପାଦାନ ହେଉଛି କେତେ? 55 ଜଣ। ବି ସେଟ୍ର ଉପାଦାନ ହେଉଛି 55 ଜଣ। ତାହେଲେ ସ୍କୁଟର ଚଳାଇ ଜାଣିଛନ୍ତି, ବି ର ଉପାଦାନ ସଂଖ୍ୟା ହେଲା 55 ଜଣ। ବର୍ତ୍ତମାନ ଆମେ ବାହାର କରିବା ଏ ର ଉପାଦାନ ସଂଖ୍ୟା ବାହାର କରିବା। ତାହେଲେ ଏ ର ଉପାଦାନ ସଂଖ୍ୟା ବାହାର କରିବା ପାଇଁ ଆମେ ଜାଣିଛୁ ଇ ସେଟ୍, ଇ ହେଲା ବ୍ୟାପକ ସେଟ୍, ଇ ସେଟ୍ ର ଉପାଦାନ ସଂଖ୍ୟା ସମାନ, ଇ ସେଟ୍ ର ଉପାଦାନ ସଂଖ୍ୟା ସମାନ କ'ଣ କରିବା ନା ଇ ସେଟ୍ ର ଉପାଦାନ ସଂଖ୍ୟା ସମାନ କ'ଣ କରିବା ନା ଏଇ ଯୋଉ ଏ ସେଟ୍ ର ଉପାଦାନ ସଂଖ୍ୟା, ଏ ଯୋଉ ଏ ସେଟ୍ ର ଉପାଦାନ ସଂଖ୍ୟା ଯୁକ୍ତ ବି ସେଟ୍ ର ଉପାଦାନ ସଂଖ୍ୟା, ଏ ଯୋଉ ବି ସେଟ୍ ର ଉପାଦାନ ସଂଖ୍ୟା, ଏ ଦିଟାକୁ ମିଶେଇବା। ଏ ଦିଟାକୁ ମିଶେଇକି ତା ସହିତ ଏ ଯୋଉ ଏଠି ଯୋଉ ବାକି ଯୋଉ ସ୍ଥାନଟା ଅଛି, ଏ ଯୋଉ ଖାଲି ସ୍ଥାନଟା, ତାର ଉପାଦାନ ସଂଖ୍ୟା ମିଶିବ। ତାହେଲେ ଏ ୟୁନିୟନ ବି ତା ସହିତ ଏଟା ମିଶିଲେ ଇ ର ଉପାଦାନ ପାଇବା। ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଯୁକ୍ତ ଏ ୟୁନିୟନ ବି ର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା, ଏ ଦିଟା ମିଶିବ ଇ ସେଟ୍ର ଉପାଦାନ ପାଇଁ। ତାହେଲେ ଏଠି ଇ ସେଟ୍ର ଉପାଦାନ ସଂଖ୍ୟା ସମାନ କ'ଣ କରିବା ନା ଏ ୟୁନିୟନ ବି। ଏ ଯୋଉ ଏ ୟୁନିୟନ ବି କୁ ବାହାର କରିବା ପାଇଁ ହେଲେ କ'ଣ କରାଯାଏ? ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଆମେ ଜାଣିଛେ, ଏ ସେଟ୍ର ଉପାଦାନ ସଂଖ୍ୟା ଯୁକ୍ତ ବି ସେଟ୍ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା, ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା, ଏଟା ହଉଛି କିସ ଏ ୟୁନିୟନ ବି ପାଇଁ ଏତିକି ଲେଖିଲେ, ପ୍ଲସ୍ ଏ ୟୁନିୟନ ବି ର, ଏ ୟୁନିୟନ ବି ର ହୋଲ ଡାସ୍, ମାନେ ଏ ୟୁନିୟନ ବି ର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା ବାହାର କରିବା। ତାହେଲେ ଇମ୍ପ୍ଲାଇଜ ଇ ର ଉପାଦାନ ସଂଖ୍ୟା ଆମକୁ କେତେ ଦେଇଛି? ଇ ର ଉପାଦାନ ସଂଖ୍ୟା ଦେଇଛି 100 ଜଣ। କେତେ ଦେଇଛି? 100। ଏ ର ଉପାଦାନ ଦେଇନି, ଏ ର ଉପାଦାନ ଆମକୁ ମାଗିଛି। ପ୍ଲସ୍ ବି ର ଉପାଦାନ କେତେ ଦେଇଛି? ବି ର ଉପାଦାନ ଦେଇଛି 55। ବି ର ଉପାଦାନ ଦେଇଛି 55 minus A intersection B, A intersection B ର ଉପାଦାନ ଦେଇଛି କେତେ? 25। ଏ ଇଣ୍ଟରସେକ୍ସନ ବି ର ଉପାଦାନ ଦେଇଛି 25 ପ୍ଲସ୍ ଏ ୟୁନିୟନ ବି ର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା ଦେଇଛି କେତେ? 18। କେତେ ଦେଇଛି? 18। ବର୍ତ୍ତମାନ କ'ଣ କରିବା? ଏଠି ହେଲା 100 ସମାନ, ଏଠି ଏ ସେଟ୍ ସେମିତି ରହିଲା, ଏ ସେଟ୍ ସେମିତି ରହିଲା। ବର୍ତ୍ତମାନ 55ର 18କୁ ମିଶେଇ ଦେଲେ, 55 18 ମିଶେଇଲେ କେତେ ହବ? 8 5 13ରୁ 3, ହାତେ 1, 5 6, 5 1 6 1 7, 73 ମାଇନସ୍ 25 ଇମ୍ପ୍ଲାଇଜ ଏଠି ହେଲା 100, 100 ସମାନ କେତେ ହେଇଯିବ? ଏଠି ଏ ସେଟ୍ର ଉପାଦାନ ସଂଖ୍ୟା ରହିଲା ପ୍ଲସ୍ ଏଠି 73ରୁ 25କୁ ମାଇନସ୍ କରିବା। 73ରୁ 25 ଗଲେ କେତେ ହେଇଯିବ ଆମର? 48। 73ରୁ 25 ଗଲେ ଆମର, 73ରୁ 25 ଗଲେ ହେଇଯିବ 48। କେତେ ହେଇଯିବ? 48। ତାହେଲେ ବର୍ତ୍ତମାନ ବାହାର କରିବା କ'ଣ ନା ଏ ସେଟ୍ର ଉପାଦାନ ଯେତେବେଳେ ବାହାର କରିବା କ'ଣ ହବ? ଏଇ ଯୋଉ 100ଟା ଏଠି ଅଛି, 100 ମାଇନସ୍ 48 ହେଇଯିବ, 100 ମାଇନସ୍ 48 ହେଇଯିବ। ତାହେଲେ ଇମ୍ପ୍ଲାଇଜ ଏ ସେଟ୍ର ଉପାଦାନ ସଂଖ୍ୟା ସମାନ 100 ମାଇନସ୍ 48। ତାହେଲେ ଇମ୍ପ୍ଲାଇଜ ଏ ସେଟ୍ର ଉପାଦାନ ସଂଖ୍ୟା ସମାନ 100ରୁ 48କୁ ମାଇନସ୍ କରିବା କେତେ ହେଇଯିବ? 52। 100ରୁ 48କୁ 52 କରିବା କେତେ ହେଇଯିବ? 52 ଜଣ। ତାହେଲେ ଆମକୁ ମାଗିଥିଲା କ'ଣ ନା ଏଇଟା ଏ ସେଟ୍ର ଉପାଦାନ ସଂଖ୍ୟା ମାଗିଥିଲା। ତାହେଲେ ଏ ସେଟ୍ର ଉପାଦାନ ସଂଖ୍ୟା ଆମେ ପାଇଗଲେ 52। ତାହେଲେ ତେବେ କେତେ ଜଣ କାର ଚଳାଇ ଜାଣିଛନ୍ତି? ତାହେଲେ 52 ଜଣ କାର ଚଲାଇ ଜାଣିଛନ୍ତି। ଅତଏବ 52 ଜଣ କାର ଚଳାଇ ଜାଣିଛନ୍ତି। ବୁଝିହେଲା?
ବର୍ତ୍ତମାନ ଆମେ ଦେଖିବା 10 ନମ୍ବର। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏକ ଶ୍ରେଣୀରେ 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। 50 ଜଣ ଛାତ୍ରୀ ଅଛନ୍ତି, ତା ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଆଉ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ତାହେଲେ ପ୍ରଥମେ ଆମର 50 ଜଣ ଛାତ୍ରୀ ପାଇଁକି ଏଟା ହେଉଛି ବ୍ୟାପକ ସେଟ୍, ଏଟା ହେଉଛି ବ୍ୟାପକ ସେଟ୍। ତାହେଲେ ପ୍ରଥମେ ଗୋଟେ ଚତୁର୍ଭୁଜ ଅଙ୍କନ କରିଦେଲି। ତାହେଲେ ବ୍ୟାପକ ସେଟ୍ଟି ହେଲା ଆମର ଇ, ବ୍ୟାପକ ସେଟ୍ଟି ହେଲା ଇ। 50 ଜଣ ଏତିକି ହେଲେ 50 ଜଣ ଛାତ୍ରୀ। 50 ଜଣ ଛାତ୍ରୀ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଆଉ 22 ଜଣ ନାଚ ଶିଖନ୍ତି। ତାହେଲେ ଗୀତ ପାଇଁ ନେଲି ଏ ସେଟ୍, ନାଚ ପାଇଁ ନେଲି ବି ସେଟ୍, ନାଚ ପାଇଁ ନେଲି ବି ସେଟ୍। ତାହେଲେ ଏଥିରୁ 22 ଜଣ ଗୀତ ଶିଖନ୍ତି ଆଉ 22 ଜଣ ନାଚ ଶିଖନ୍ତି। ତାହେଲେ ଆମକୁ କ'ଣ ଦେଲା? ତାହେଲେ ଏ ସେଟ୍ର ଉପାଦାନ ଦେଲା, ଇ ସେଟ୍ର ଉପାଦାନ ଦେଇଛି ଆମକୁ 50, ଇ ସେଟ୍ର ଉପାଦାନ ଦେଇଛି 50, ଏ ସେଟ୍ର ଉପାଦାନ ଦେଇଛି 22, ବି ସେଟ୍ର ଉପାଦାନ ଦେଇଛି 22। ବର୍ତ୍ତମାନ ଏଥିମଧ୍ୟରୁ 5 ଜଣ ଏ ଇଣ୍ଟରସେକ୍ସନ 5 ଜଣ ଉଭୟ, ଏଥିମଧ୍ୟରୁ 5 ଜଣ ଛାତ୍ରୀ ଉଭୟ ଗୀତ ନାଚ ଶିଖନ୍ତି। ତାହେଲେ ଏ ଇଣ୍ଟରସେକ୍ସନ ବି ଦେଇଛି, ଉଭୟଟା ଶିଖନ୍ତି, ଏ ଇଣ୍ଟରସେକ୍ସନ ବି ଦେଇଛି 5 ଜଣ। ବର୍ତ୍ତମାନ ଆମେ କ'ଣ କରିବା? ଧରାଯାଉ ଏକ ଶ୍ରେଣୀର ମୋଟ ଛାତ୍ରୀ ସଂଖ୍ୟା ଇ ସେଟ୍ର ଉପାଦାନ is equal to ହେଉଛି 50 ଜଣ, is equal to ହେଉଛି 50 ଜଣ। ନାଚ ଶିଖନ୍ତି ସମାନ, ନାଚ ସେଥିମଧ୍ୟରୁ 22 ଜଣ ଗୀତ, ତାହେଲେ ଗୀତଟା ପ୍ରଥମେ ଏ ନେଇଛି ନା, ତାହେଲେ ଗୀତ ଲେଖିବା। ଗୀତ ଶିଖନ୍ତି ସମାନ, ଗୀତ ଶିଖନ୍ତି ସମାନ ହେଲା ଏ ସେଟ୍ର ଉପାଦାନ, ଯେତିକି ଗୀତ ଶିଖନ୍ତି ଏ ନେଇଛେ ଗୀତଟିକୁ, ତାହେଲେ ଏ ସେଟ୍ର ଉପାଦାନ ହେଉଛି 22 ଜଣ, ଏ ସେଟ୍ର ଉପାଦାନ ହେଉଛି 22 ଜଣ। ତାପରେ ନାଚ ଶିଖନ୍ତି ସମାନ, ନାଚ ଶିଖନ୍ତି ସମାନ ବି ସେଟ୍ର ଉପାଦାନ, ନାଚ ଶିଖନ୍ତି ହେଲା ବି ସେଟ୍ର ଉପାଦାନ। ନାଚ କେତେ ଜଣ ଶିଖନ୍ତି? ନାଚ ବି 22 ଜଣ ଶିଖନ୍ତି। ତାପରେ ଉଭୟ ନାଚ ଓ ଗୀତ ଶିଖନ୍ତି, ଉଭୟ ନାଚ ଓ ଗୀତ ଶିଖନ୍ତି ସମାନ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା କେତେ? 5 ଜଣ। ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା 5 ଜଣ। ତାହେଲେ ଟୋଟାଲ ବ୍ୟାପକ ସେଟଟା ହେଲା 50 ଜଣ। ଟୋଟାଲ 50 ଜଣ ଛାତ୍ରୀ ଗୀତ କିମ୍ବା ନାଚ ଶିଖନ୍ତି, ସେଥିରୁ ଗୀତ ଶିଖନ୍ତି 22 ଜଣ, ସେଥିରୁ ଗୀତ ଶିଖନ୍ତି କେତେ ଜଣ? 22 ଜଣ। ନାଚ ଶିଖନ୍ତି କେତେ ଜଣ? 22 ଜଣ। ଏଥିମଧ୍ୟରୁ 5 ଜଣ ଉଭୟଟା ଶିଖନ୍ତି, ଉଭୟ ଏ, ତେଣୁ ଏଇ ଏ ଇଣ୍ଟରସେକ୍ସନ ବିଟା ଏଇଟା ହଉଛି 5 ଜଣ। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତିନି? ଏଇ ଯୋଉ କୌଣସିଟି ଶିଖନ୍ତିନି ସେଟା ୟାରି ମଧ୍ୟରେ ଆସିବ। ଏଇ ଯୋଉ ଇ ରୁ ଏ ୟୁନିୟନ ବି କୁ ମାଇନସ କରିଦେଲେ ଯୋଉଟା ଆସିବ ସେଟା ହେଲା, ମାନେ ସେଇଟା ହଉଛି କଣ, ସେମାନେ କିଛି ଶିଖନ୍ତି ନାହିଁ। ତାହେଲେ ଆମେ ଦେଖିବା ଏ ୟୁନିୟନ ବି କୁ ଆଗେ ବାହାର କରିବା। ତାହେଲେ A union B is equal to କଣ ହବ? A union B is equal to A ସେଟ୍ର ଉପାଦାନ, ଏ ସେଟ୍ର ଉପାଦାନ ଯୁକ୍ତ ବି ସେଟ୍ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ। ତାହେଲେ ଏ ସେଟ୍ର ଉପାଦାନ ଆମକୁ କେତେ ଦେଇଛି? ଏ ସେଟ୍ର ଉପାଦାନ ଦେଇଛି 22 ପ୍ଲସ୍ ବି ସେଟ୍ର ଉପାଦାନ ଦେଇଛି 22 ମାଇନସ୍ 5, ଏ ଇଣ୍ଟରସେକ୍ସନ ବି ହେଲା 5, ତାହେଲେ 22 22 ହେଲା 44 ମାଇନସ୍ 5 ସମାନ ହେଇଯିବ କେତେ? 44ରୁ 5 ଗଲେ 39, କେତେ ହେଲା? 39 ଜଣ। ତାହେଲେ ଏଠି ଏ ଇଣ୍ଟରସେକ୍ସନ ବି ପାଇଗଲେ କେତେ ଆମେ? 39 ଜଣ। ସେ ଆମକୁ ମାଗିଛି କଣ? କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସି ଶିଖନ୍ତିନି। ତାହେଲେ ଆମକୁ ସେ ଏଇଟା ମାଗିଛି, ଏ ଇଣ୍ଟରସେକ୍ସନ ବି ଆମେ ପାଇଗଲେ 39। ସିଏ ଆମକୁ ମାଗିଛି କିସ ନା ଏ ୟୁନିୟନ ବି ର ପରିପୂରକ ସେଟ୍ଟିକୁ ଆମକୁ ମାଗିଛି, ଏ ୟୁନିୟନ ବି ର ପରିପୂରକ ସେଟ୍। ଏଇ ଯୋଉ କିଛି ଶିଖନ୍ତିନି, ଶିଖନ୍ତିନି ସେଇ ହଉଛି କଣ? ଏ ୟୁନିୟନ ବି ର ପରିପୂରକ ସେଟ୍। ତାହେଲେ ଏ ୟୁନିୟନ ବି ର ପରିପୂରକ ସେଟ୍ ର ଉପାଦାନ ସଂଖ୍ୟା ସମାନ କଣ ହବ? ପୁରା ବ୍ୟାପକ ସେଟ୍ ର ଉପାଦାନ ସଂଖ୍ୟାରୁ ଏ ୟୁନିୟନ ବି ର ଉପାଦାନ ସଂଖ୍ୟାକୁ ବିୟୋଗ କରିବା। ତାହେଲେ ଇ ସେଟ୍ ର ଉପାଦାନ ସଂଖ୍ୟା ମାଇନସ୍ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା। ତାହେଲେ ଇ ସେଟ୍ ର ଉପାଦାନ କେତେ ଥିଲା ଆମର? 50। ଇ ସେଟ୍ ର ଉପାଦାନ ଥିଲା 50, ଏ ୟୁନିୟନ ବି ର ଉପାଦାନ ପାଇଲେ କେତେ? 39। ଏ ୟୁନିୟନ ବି ର ଉପାଦାନ ପାଇଲେ 39। ତାହେଲେ 50ରୁ 39 ବିୟୋଗ କଲେ କେତେ ହବ? 11 ଜଣ। କେତେ ହବ? 11 ଜଣ। ତାହେଲେ ନାଚ କିମ୍ବା ଗୀତ କୌଣସିଟି ଶିଖନ୍ତି ନାହିଁ କେତେ ଜଣ? 11 ଜଣ।
ତାପରେ କଣ ଦେଇଛି? ଯଦି 50ଟି ପରିବାର ଏ ଦୁଇଟି ସମ୍ବାଦପତ୍ର ଭିତରୁ କୌଣସିଟି ପଢନ୍ତି ନାହିଁ, କୌଣସିଟି ପଢନ୍ତି ନାହିଁ ମାନେ ଏଇ ଯୋଉ A union B ର ଉପାଦାନ ସଂଖ୍ୟାର ତାର ପରିପୂରକ ସେଟ୍, ତାହେଲେ ଏ ୟୁନିୟନ ବି ର ହୋଲ ଡାସ୍, ଏ ୟୁନିୟନ ବି ର ହୋଲ ଡାସ୍ ତାର ପରିପୂରକ ସେଟ୍ଟି ହଉଛି କେତେ? 50 ଜଣ। ଏମାନେ କିଛି ବି ପଢନ୍ତିନି, ସମାଜ ପଢନ୍ତିନି କି ସମ୍ବାଦ ବି ପଢନ୍ତିନି। ତାହେଲେ ପରିପୂରକ ସେଟ୍ ମାନେ ଟୋଟାଲ ପରିପୂରକ ଏଇ ଯୋଉ ବ୍ୟାପକ ସେଟ୍ ରୁ ଏ ୟୁନିୟନ ବି କୁ ଯଦି ମାଇନସ କରିଦେବା ତାହେଲେ ଏଇଟା ପାଇବା। ତାହେଲେ ଏଇଟା ହେଲା କେତେ? 50 ଜଣ। ବର୍ତ୍ତମାନ କଣ କହିଛି? 125ଟି ପରିବାର ଉଭୟ ଖବରକାଗଜ ପଢନ୍ତି। ତାହେଲେ ଉଭୟ ଖବରକାଗଜ ହଉଛି କୋଉଟା? ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ଇଣ୍ଟରସେକ୍ସନ ବି ଦେଇଛି 125, ଏ ଇଣ୍ଟରସେକ୍ସନ ବି ଦେଇଛି 125। 125 ଜଣ ପରିବାର ଉଭୟଟା ସମାଜ ବି ପଢନ୍ତି, ସମ୍ବାଦ ବି ପଢନ୍ତି। ଏଇ ଜାଗାଟା ହଉଛି 125, ବୁଝିହେଲା? ବର୍ତ୍ତମାନ ସେ ଆମକୁ ପଚାରିଛି ଟୋଟାଲ ପରିବାର ସଂଖ୍ୟା କେତେ, ସେ କଲୋନୀରେ କେତେ ପରିବାର ରହୁଛନ୍ତି, ଆମେ ସେଇଟା ବାହାର କରିବା। ତାହେଲେ ଧରାଯାଉ କଲୋନୀର ମୋଟ ଲୋକ ସଂଖ୍ୟା, ଧରାଯାଉ କଲୋନୀର ମୋଟ ଲୋକ ସଂଖ୍ୟା ହଉଛି ଇ ସେଟ୍ର ଉପାଦାନ ହଉଛି ଏକ୍ସ। ଏଟା ଦେଇନି ଆମକୁ, ଆମେ ୟାକୁ ଏକ୍ସ ଧରିନେ। କଣ ଧରିଲେ? ଏକ୍ସ ଧରିଲେ। ବର୍ତ୍ତମାନ ସମ୍ବାଦପତ୍ର କେତେ ଜଣ ପଢନ୍ତି? ସମ୍ବାଦପତ୍ର ପଢନ୍ତି ସମାନ, ସମ୍ବାଦ ପଢନ୍ତି, ତା ପାଇଁ ଏ ସେଟ୍ ନେଇଛି। ତାହେଲେ ସମ୍ବାଦ ପଢନ୍ତି ଏ ସେଟ୍ର ଉପାଦାନ ସମାନ କେତେ? ସେ କହିଛି 2/5 ପରିବାର। କେତେ? 2/5। 2/5 ମାନେ 2 ବିଭକ୍ତ 5। କାହାର 2 ବିଭକ୍ତ 5? ଏଇ ଏକ୍ସ ର 2 ବିଭକ୍ତ 5। ତାହେଲେ କେତେ ହେଇଯିବ? 2x/5। କେତେ ହେଇଯିବ? ସମ୍ବାଦପତ୍ର କେତେ ପଢନ୍ତି? 2x/5 ଜଣ। ତାପରେ ସମାଜ ପଢନ୍ତି, ସମାଜ ପଢନ୍ତି କେତେ? ସମାଜ ପାଇଁ ନେଇଛି ବି ସେଟ୍। ତାହେଲେ ବି ସେଟ୍ର ଉପାଦାନ ସଂଖ୍ୟା କେତେ? ସେ କହିଛି 3/4, 3/4। ତାହେଲେ ଏକ୍ସ ର 3/4 ହେଲା 3x/4 ଜଣ, 3x/4 ଜଣ। ଏତିକି ହେଲା ଆମର ସମ୍ବାଦ ଆଉ ସମାଜ ପଢନ୍ତି। ତାପରେ କହିଛି କଣ ନା ଯଦି 50ଟି ପରିବାର ଏ ଦୁଇଟି ସମ୍ବାଦପତ୍ରରୁ କୌଣସିଟି ପଢନ୍ତି ନାହିଁ, ତାହେଲେ କୌଣସିଟି ପଢୁନଥିବା ପରିବାର, ଯେଉଁମାନେ କୌଣସିଟି ପଢୁନାହାନ୍ତି ସେମାନେ କେଉଁ ସେଟ୍ ଭିତରେ ଯାଉଛନ୍ତି ନା ସେଟା ଏ ୟୁନିୟନ ବି ର ପରିପୂରକ ସେଟ୍ ମଧ୍ୟରେ ଯାଉଛନ୍ତି। ୟାର ସଂଖ୍ୟା କେତେ? 50 ଜଣ। ୟାର ସଂଖ୍ୟା ହଉଛି 50 ଜଣ। ଆଉ 125ଟି ପରିବାର ଉଭୟ ଖବରକାଗଜ ପଢୁଛନ୍ତି। ତାହେଲେ ଉଭୟ ଖବରକାଗଜ ପଢୁଥିବା, ଉଭୟ ଖବର କାଗଜ ପଢୁଥିବା ପରିବାର ସଂଖ୍ୟା ସମାନ କାଗଜ ପଢୁଥିବା ପରିବାର ସଂଖ୍ୟା ସମାନ ଏ ଇଣ୍ଟରସେକ୍ସନ ବି। ଉଭୟ ଖବରକାଗଜ ପଢୁଛନ୍ତି, ଏ ଇଣ୍ଟରସେକ୍ସନ ବି ହେଲା 125, ଏ ଇଣ୍ଟରସେକ୍ସନ ବି ହେଲା 125। ତାହେଲେ ଆମକୁ କହିଛି ଏଇ ଯୋଉ ଇ ସେଟ୍ର ଉପାଦାନ, ଏଇ ଯୋଉ ଇ ସେଟ୍ର ଉପାଦାନ ଆମେ ବାହାର କରିବା କେମିତି ନା ଏ ୟୁନିୟନ ବି ର ଉପାଦାନ ତା ସହିତ ଯଦି ଏ ୟୁନିୟନ ବି ର ଯୋଉ ପରିପୂରକ ସେଟ୍ଟି ରହିଛି ସେଥିଟାକୁ ଯଦି ଆମେ ମିଶେଇ ଦେବା ତାହେଲେ ଆମେ କଣ ଟୋଟାଲ ଇ ସେଟ୍ର ଉପାଦାନ ପାଇଯିବା। ତାହେଲେ ବାହାର କରିବା ଇ ସେଟ୍ର ଉପାଦାନ, ଇ ସେଟ୍ର ଉପାଦାନ ସମାନ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଯୁକ୍ତ ଏ ୟୁନିୟନ ବି ର ଯୋଉ ପରିପୂରକ ସେଟ୍, ଏ ୟୁନିୟନ ବି ର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା। ତାହେଲେ ଏ ୟୁନିୟନ ବି ଆମକୁ ଦେଇଛି କି? ଏ ୟୁନିୟନ ବି ଆମକୁ ଦେଇନାହିଁ। ତାହେଲେ ଏ ୟୁନିୟନ ବି କେମିତି ବାହାରିବ ନା ଏ ୟୁନିୟନ ବି ବାହାର କରିବାର ତାର ନିୟମ କଣ ରହିଛି ନା ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଯୁକ୍ତ ତାହେଲେ ଏ ୟୁନିୟନ ବି ର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା। ଏତିକି ହେଲା। ଏଟା ଦେଇଥିଲା, ଏଟା ରହିଲା। ଏଇ ଏ ୟୁନିୟନ କୁ ଏ ୟୁନିୟନ ବି କୁ ଭାଙ୍ଗିକି ଆମେ ଏତିକି ଲେଖିଲେ, ମନେ ପଡୁଛି? ଏ ୟୁନିୟନ ବି ସମାନ କଣ? ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା, ସେଠୁ ଏ ଇଣ୍ଟରସେକ୍ସନ ବି କରିବା। ତାହେଲେ ଏଠି ହେଲା ଇ ର ଉପାଦାନ ସଂଖ୍ୟା। ବର୍ତ୍ତମାନ ଦେଖ ଏ ଯୋଉ ଇ ର ଉପାଦାନ ସଂଖ୍ୟା, ଇ ର ଉପାଦାନ ସଂଖ୍ୟା କେତେ ଥିଲା ଆମର? ଇ ର ଉପାଦାନ ସଂଖ୍ୟାକୁ ଆମେ ଏକ୍ସ ନେଇଛେ, ଇ ର ଉପାଦାନ ସଂଖ୍ୟାକୁ ଏକ୍ସ ନେଇଛେ। ଏ ର ଉପାଦାନ ସଂଖ୍ୟା କେତେ ଅଛି ଆମର? 2x/5, 2x/5 plus ବି ର ଉପାଦାନ କେତେ ଅଛି? ବି ର ଉପାଦାନ ଅଛି 3x/4, 3x/4 ଏତିକି ଅଛି।
ତାପରେ ମାଇନସ୍ କରିବା କେତେ? A intersection B। A intersection B କେତେ ଦେଇଛି? 125। ପ୍ଲସ୍ ଏ ୟୁନିୟନ ବି ର ପରିପୂରକ ସେଟ୍ର ଉପାଦାନ କେତେ ଦେଇଛି? 50 ଜଣ। କେତେ ଜଣ ଦେଇଛି? 50 ଜଣ। ବର୍ତ୍ତମାନ ୟାକୁ ସମାଧାନ କରିବା। ତାହେଲେ ସମାଧାନ କଲେ କ'ଣ ହବ? ଏଟାକୁ ସମାଧାନ କରିବା। ସମାଧାନ କରିବା ପାଇଁ ପ୍ରଥମେ ଏ ଦିଟା ଯେଉଁ ସଂଖ୍ୟା ଗୁଡାକୁ ଯୋଗ କରିବା, ଏଟାକୁ x ପାଖକୁ ନେଇ ଆସିବା। ତାହେଲେ ଇମ୍ପ୍ଲାଇଜ x ପାଖକୁ ଯେତେବେଳେ ଆସିଯିବ, ସେଟା 2x by 5 ଟା ସମାନ ଚିହ୍ନ ଏପଟକୁ ଆସିଲା, ମାଇନସ୍ ହେଇଯିବ। ତାପରେ ସେ ଯୋଉ 3x by 4 ଟା, ସେଟା ବି ସମାନ ଚିହ୍ନ ଏପଟକୁ ଆସିଲା, ସେଟା ବି ମାଇନସ୍ ହେଇଯିବ। ତାହେଲେ ଏପଟେ ରହିଲା କ'ଣ? ମାଇନସ୍ 125 ଆଉ 50, 125 ଆଉ 50। ବୁଝିହେଲା? ଏଇ ଯୋଉ ଏପଟେ ଥିଲା 2x by 5, ଏଟା ସମାନ ଚିହ୍ନରେ ଏପଟେ ଥିଲା, ଏପଟକୁ ଆସିଲା ମାଇନସ୍ ହେଲା, ଏଟା ବି ଏପଟକୁ ଆସିଲା, ଏପଟକୁ ଆସିଲା ମାଇନସ୍ ହେଲା। ଆଉ ଏଠି ଏଟା ଏପଟେ ରହିଲା ମାଇନସ୍ 125 ଆଉ 50 ଏଟା ରହିଲା। ବର୍ତ୍ତମାନ ସମାଧାନ କରିବା, ଏଟାକୁ ବିୟୋଗ କରିବା। 4 5 ଲସାଗୁ ହେଇଯିବ ଆମର 20। ତାହେଲେ ଏଠି 20ର ଏଟା ଗୁଣନ ହେଇଯିବ, 20x minus ଏଟା ହବ 5 20, 4 ଦୁଣେ 8, 8x, ଏଠି ମାଇନସ୍ 4 ପଞ୍ଚା 20, 5 ତିରି 15x ସମାନ ଏଠି କେତେ ହେଇଯିବ? 125ରୁ 50 ଗଲେ ଏଠି ହେଇଯିବ ମାଇନସ୍ 75 ହେଇଯିବ। ଇମ୍ପ୍ଲାଇଜ ଏଠି ହେଲା 20x, 18x ଆଉ 15x। ତାହେଲେ 20x minus ଏ ଦିଟା ମିଶିଯିବ, ମାଇନସ୍ ଦିଟା ମିଶିଗଲା, 8 5 13, 23x। କେତେ ହେଲା? 23x ବିଭକ୍ତ 20 is equal to ହେଲା 75। Is equal to କେତେ ହେଲା? 75। ତାହେଲେ ଏଠି ଯୋଉ 20x ରୁ 23x minus କଲେ କେତେ ହେଇଯିବ? Minus 3x, minus 3x by 20 is equal to ହେଲା 75, ମାଇନସ୍ 75। ତାହେଲେ implies x is equal to କ'ଣ ହବ ନା ଏଟା ଏପଟକୁ ଆସିଲେ ଏଟା ଉଲ୍ଟି ଯିବ, ଏପଟକୁ ଆସିଲେ ଏଟା ଉଲ୍ଟି ଯିବ। ତାହେଲେ minus 75 into 20 by minus 3। ତାହେଲେ 3ରେ ଏଟା ଭାଗ ହେଇଯିବ, 25 ତିରି 75, ମାଇନସକୁ ମାଇନସ୍ ଭାଗ ହେଇଗଲା। ତାହେଲେ 25ରେ 20କୁ ଗୁଣିଦେବା। 25ରେ 20 ଗୁଣିଦେଲେ କେତେ ହେଇଯିବ? X is equal to କ'ଣ ହବ ନା 25ରେ 20କୁ ଗୁଣନ କରିବା। 25ରେ 20 ଗୁଣନ କଲେ ଏଠି ହେଇଯିବ 25 ଗୁଣେ 50, ଏଠି 0, ତାହେଲେ ହେଲା 500। ତାହେଲେ x ଆମେ ନେଇଥିଲୁ, x ଟା ହଉଛି ପୁରା ବ୍ୟାପକ ସେଟ୍, ତାକୁ x ଧରିଥିଲୁ, ଏଇ ପୁରା ବ୍ୟାପକ ସେଟ୍ ଟାକୁ x ଧରିଥିଲୁ। ତାହେଲେ x ସମାନ ଆମେ କେତେ ପାଇଗଲୁ? 500 ପାଇଗଲୁ। କେତେ ଜଣ ପାଇଗଲୁ? 500। ତାହେଲେ ଆମକୁ ପଚାରିଥିଲା ପରିବାର, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା କେତେ? ତାହେଲେ ଆମେ ପାଇଗଲୁ ପରିବାର ସଂଖ୍ୟା ହେଲା 500। ତାହେଲେ ଅତଏବ କଲୋନୀରେ ଥିବା ଲୋକ ସଂଖ୍ୟା ବାହାର କରିବ। ଅତଏବ କଲୋନୀରେ 500ଟି ପରିବାର ରହିଛି ନା। ଅତଏବ ଉକ୍ତ କଲୋନୀରେ ପରିବାର ସଂଖ୍ୟା 500। ତାହେଲେ ଉକ୍ତ କଲୋନୀର ପରିବାର କେତେଟି ଅଛି? 500ଟି ପରିବାର ରହିଛି। ବୁଝିହେଲା ନା ଆଉ କିଛି ଡାଉଟ ଅଛି? ପ୍ରଥମେ ଆମକୁ କହିଥିଲା କଣ ଯେ, ଆଉ ଥରେ କହିଦଉଛି ଦେଖ, ଗୋଟିଏ କଲୋନୀରେ 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢନ୍ତି। ତାହେଲେ ଆମେ ଆଉ ଦେଇଥିଲା 50ଟି ପରିବାର ଉଭୟଟା ପଢନ୍ତି, ମାନେ 50ଟି ପରିବାର ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢନ୍ତି ନାହିଁ, ଆଉ 125ଟି ପରିବାର ଉଭୟ ଖବରକାଗଜ ପଢନ୍ତି। ତାହେଲେ ତେବେ ଉକ୍ତ କଲୋନୀର ଲୋକ ପରିବାର ସଂଖ୍ୟା କେତେ ଆମକୁ ପଚାରିଥିଲା। ତାହେଲେ ଧରାଯାଉ ଆମେ କଲୋନୀର ମୋଟ ଲୋକ ସଂଖ୍ୟା ନେଇଗଲେ ଏକ୍ସ, ମୋଟ ଲୋକ ସଂଖ୍ୟା ନେଇଗଲେ ଏକ୍ସ। ତାହେଲେ ସମ୍ବାଦ ପଢନ୍ତି ଏ ସେଟ୍ର ଉପାଦାନ କେତେ ଦେଇଥିଲା ଆମକୁ? ସେଠି ଏକ୍ସ ନେଇଥିଲେ, ଏଠି ହେଲା 2x by 5। ତାହେଲେ ସମାଜ ପଢନ୍ତି ବି ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ କହିଥିଲା 3/4, ତାହେଲେ 3x by 4 ହେଲା। ଏଟା ହେଲା କେତେ? 3x by 4। କୌଣସିଟି ପଢୁନଥିବା ପରିବାର କିଏ? ଏ ୟୁନିୟନ ବି ସେଟ୍ର କୌଣସି ଯୋଉଟା କୌଣସିଟି ପଢୁନାହାନ୍ତି, ୟା ମଧ୍ୟରୁ କୌଣସିଟା ପଢୁନାହାନ୍ତି, ତାହେଲେ ପୁରା ବ୍ୟାପକ ସେଟ୍ରୁ ଏ ୟୁନିୟନ ବି ଟାକୁ ମାଇନସ କଲେ କଣ ଆସିବ? ତାର ପରିପୂରକ ସେଟ୍, ଏ ୟୁନିୟନ ବି ର ପରିପୂରକ ସେଟ୍। ତାହେଲେ ଏ ୟୁନିୟନ ବି ର ପରିପୂରକ ସେଟ୍ ହେଲା 50ଟି ପରିବାର। କେତେଟି ପରିବାର? 50ଟି। ଜଣ ନୁହେଁ, ଏଠି 50ଟି ପରିବାର। ଏଠି ହବ 50ଟି ପରିବାର। ଉଭୟ ଖବରକାଗଜ ପଢୁଥିବା ପରିବାର ସଂଖ୍ୟା କେତେ? ଉଭୟ ଖବରକାଗଜ, ଏ ଦିଟା ଯାକ ଖବରକାଗଜ ପଢୁଥିବା ପରିବାର ସଂଖ୍ୟା କେତେ ନା A intersection B। A intersection B ଆମର କେତେ ଦେଇଥିଲା? 125। ଏ ଇଣ୍ଟରସେକ୍ସନ ବି ଦେଇଥିଲା 125। ତାହେଲେ 125ଟି ପରିବାର ଉଭୟ ଖବରକାଗଜ ପଢନ୍ତି। ତାହେଲେ ଆମେ କଣ କଲେ ନା ଏ ସବୁକୁ ଏଇ ଯୋଉ ଇ ସେଟ୍ର ଉପାଦାନ, ଏଇ ଯୋଉ ବ୍ୟାପକ ସେଟଟାକୁ କେମିତି ବାହାର କରିବା ନା ଏ ୟୁନିୟନ ବି ସହିତ ୟାର ପରିପୂରକ, ଏ ୟୁନିୟନ ବି ର ପରିପୂରକ ସେଟ୍ ଦିଟାକୁ ଯୋଗ କରିଦେଲେ ଆମେ ଏଇଟା ପାଇବା। ତେଣୁ ବର୍ତ୍ତମାନ ସେଇଟା କଲେ ଏ ୟୁନିୟନ ବି ପାଇଁକି, ଏ ୟୁନିୟନ ବି ପାଇଁକି ଆମେ କଣ କଲେ? ତାର ଏ ୟୁନିୟନ ବି କୁ ଭାଙ୍ଗିଲେ, ଏ ସେଟ୍ର ଉପାଦାନ ଯୁକ୍ତ ବି ସେଟ୍ର ଉପାଦାନ ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ। ସେଟାକୁ କଲେ, ସେଟାକୁ ଭାଙ୍ଗିଦେଲେ, ତାକୁ ଯୁକ୍ତ ଏ ୟୁନିୟନ ବି ର ସେଟ୍ର ପରିପୂରକ ସେଟ୍ ଲେଖିଲେ। ତାପରେ ଯାହା ପାଇଁ ଯେଉଁ ମୂଲ୍ୟ ଥିଲା ତାକୁ ଆମେ ବସେଇଦେଲେ। ବସେଇକି ତାକୁ ବର୍ତ୍ତମାନ ସମାଧାନ କଲେ। ସମାଧାନ କଲେ ଆମେ ଏକ୍ସ ର ମାନ ପାଇଲେ କେତେ? 50। ଏକ୍ସ ର ମାନ ପାଇଲେ 50। ତେଣୁ ଆମେ ଉକ୍ତ କଲୋନୀର ଲୋକ ସଂଖ୍ୟାକୁ ଏକ ଧରିଥିଲେ, ତାହେଲେ ଉକ୍ତ କଲୋନୀର ପରିବାର ସଂଖ୍ୟା ହଉଛି 50, 65। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 12 ନମ୍ବର। 12 ନମ୍ବର ପ୍ରଶ୍ନ କଣ ଦେଇଛି? 2 ଓ 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 2 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ରହିଛି। ତାହେଲେ 2 ଦ୍ୱାରା ବିଭାଜ୍ୟ ସେଟ୍କୁ ନେଲି ମୁଁ ଏ, 3 ଦ୍ୱାରା ବିଭାଜ୍ୟ ସେଟ୍କୁ ନେଲି ବି। ଏଇ 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ଅଛି। କେତୋଟି ଗଣନ ସଂଖ୍ୟା ଅଛି? 200ଟି ଗଣନ ସଂଖ୍ୟା ଅଛି। ଅର୍ଥାତ୍ ଏ ୟୁନିୟନ ବି ସମାନ ହଉଛି 200ଟି ଗଣନ ସଂଖ୍ୟା ରହିଛି। ତାହେଲେ ବର୍ତ୍ତମାନ କହିଛି ଏଟାକୁ ମୁଁ 2 ଦ୍ୱାରା ବିଭାଜ୍ୟଟାକୁ ଏ ସେଟ୍ ନେଇଛି ଆଉ 3 ଦ୍ୱାରା ବିଭାଜ୍ୟଟାକୁ ବି ସେଟ୍ ନେଇଛି। ବର୍ତ୍ତମାନ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ। 140ଟି ଯୁଗ୍ମ କେଟା କାହା ଭିତରେ ଯିବ? ଏଇ ଯୋଉ 2 ଦ୍ୱାରା ବିଭାଜ୍ୟ ଯେତିକି ସେଟା ସବୁ ମାନେ ଯୁଗ୍ମ ସଂଖ୍ୟା ଭିତରେ ଯିବ। ତାହେଲେ ଏ ସେଟ୍ଟା ହଉଛି 140। ତାହେଲେ ଏ ସେଟ୍ର ଉପାଦାନ ସଂଖ୍ୟା ହଉଛି 140। ବର୍ତ୍ତମାନ କହିଛି 40ଟି 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ କେତେବେଳେ ହୁଏ? 2 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା ଯଦି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ସେଟା 6 ଦ୍ୱାରା ବିଭାଜ୍ୟ ହବ। ତାହେଲେ ସେଟା 6 ଦ୍ୱାରା ବିଭାଜ୍ୟଟା ଏଠି ଏ ଇଣ୍ଟରସେକ୍ସନ ବି ଭିତରେ ଆସିବ। ଏ ଇଣ୍ଟରସେକ୍ସନ ବି ଭିତରେ ଆସିବ। ତାହେଲେ ଏ ଇଣ୍ଟରସେକ୍ସନ ବି ର ଉପାଦାନ କେତେ ହେଉଛି? 40 କହିଛି। ତାହେଲେ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା କହିଛି କେତେ? 40ଟି ରହିଛି। ବର୍ତ୍ତମାନ ସେ କହିଛି ତେବେ କେତେଟି ଅଯୁଗ୍ମ ସଂଖ୍ୟା ଅଛି? ତାହେଲେ କେତୋଟି ଅଯୁଗ୍ମ ସଂଖ୍ୟା ଓ କେତେଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ତାହେଲେ କେତୋଟି ଅଯୁଗ୍ମ ସଂଖ୍ୟା କୋଉଟା? ଅଯୁଗ୍ମ ସଂଖ୍ୟା ଏଇ 2କୁ ଛାଡ଼ିଦେଲେ ଟୋଟାଲ ହଉଛି ଏ ୟୁନିୟନ ବି ରୁ ଏଇ ଦୁଇଟା ହେଲା, ମାନେ ଏ ସେଟଟା ହେଲା ଯୁଗ୍ମ। ତାହେଲେ 3 ଦ୍ୱାରା ଯେଟା ବିଭାଜ୍ୟ, ଏଟା ଏ ଯୋଉ ଏ ସେଟର ଯେତିକି ଉପାଦାନ ସେଟା 2 ଦ୍ୱାରା ବିଭାଜ୍ୟ, ତାହେଲେ ବାକିଟା ହଉଛି କଣ? ଅଯୁଗ୍ମ ସଂଖ୍ୟା। 2 ଦ୍ୱାରା ବିଭାଜ୍ୟ ଯେଟା ଯୁଗ୍ମ, ତାହେଲେ ଯେଟା 2 ଦ୍ୱାରା ବିଭାଜ୍ୟ ନୁହେଁ ସେଟା କି ଅଯୁଗ୍ମ। ତାହେଲେ ଅଯୁଗ୍ମ ସଂଖ୍ୟାଟା ହଉଛି ଏ ଯୋଉ ବି ର କେବଳ ବି ସେଟଟା ହଉଛି ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ, ମାନେ ବି ଡିଫରେଣ୍ଟ ଏ ର ଉପାଦାନ ସଂଖ୍ୟା ହଉଛି କେତେ? କେତେ ଆମକୁ ମାଗିଛି? ଏ ବି ଡିଫରେଣ୍ଟ ଏ ର ଉପାଦାନ ସଂଖ୍ୟା କେତେ ଆମକୁ ମାଗିଛି, ବୁଝିହେଲା? ବର୍ତ୍ତମାନ ଆମେ ଲେଖିବା ଧରାଯାଉ 2 କିମ୍ବା 3 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା ସମାନ ହେଲା A union B। A union B ସେଟ୍ର ଉପାଦାନ କେତେ? 200ଟି। କେତେଟି ରହିଛି? 200ଟି। ସେମାନଙ୍କ ମଧ୍ୟ ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ। ତାହେଲେ ଯୁଗ୍ମ ସଂଖ୍ୟା ସମାନ କେଟା? ଯେଟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଏ ସେଟ୍ର ଉପାଦାନ ହଉଛି କେତେ? 140। ଏ ସେଟ୍ର ଉପାଦାନ ହଉଛି 140ଟି। ବର୍ତ୍ତମାନ କହିଛି 6 ଦ୍ୱାରା ବିଭାଜ୍ୟ 140ଟି ଯୁଗ୍ମ ଆଉ 40ଟି 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ମାନେ 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା କୋଉଟା ନା A intersection B। A intersection B ର ଉପାଦାନ ସଂଖ୍ୟା କହିଛି ଆମକୁ କେତେ? 40। ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା କହିଛି 40ଟି। ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଅଛି? ତାହେଲେ ଅଯୁଗ୍ମ ସଂଖ୍ୟା ଆମେ ବାହାର କରିବା କୋଉଟା? ଏଇ ଯୋଉ ବି ମାଇନସ ଏ ଟାକୁ ବାହାର କରିବା। ତାହେଲେ ବି ମାଇନସ ଏ କୁ ବାହାର କରତେ ହେଲେ ଆମକୁ କଣ କରତେ ହବ? ଏ ୟୁନିୟନ ବି ରୁ ଏ ସେଟ୍ କୁ ବାଦ ଦେଇଦେବା ବା ବି ସେଟ୍ ଟାରୁ ଆମକୁ ଏ ଇଣ୍ଟରସେକ୍ସନ ବି କୁ ମାଇନସ କରିବା। ତେଣୁ ବି ତ ଦେଇନି, ତେଣୁ ଏଠି ଆମେ ଏ ୟୁନିୟନ ବି ଟାକୁ ଆଗେ ବାହାର କରିକି ଦେଖିବା। ତାହେଲେ A union B ର ଉପାଦାନ ବାହାର କରିବା। ଏ ୟୁନିୟନ ବି ର ଉପାଦାନ ସମାନ ସୂତ୍ର କଣ ରହିଛି? ଏ ୟୁନିୟନ ବି ର ଦେଇଛି 200, ଏ ର ଦେଇ ଏ ଉପାଦାନ ଦେଇଛି, ଏ ଇଣ୍ଟରସେକ୍ସନ ବି ଦେଇଛି। ତାହେଲେ ଏ ୟୁନିୟନ ବି ତ ଆମକୁ ଏଠି ଦେଇଛି ନା, ଏ ୟୁନିୟନ ବି ଦେଇଛି। ତେଣୁ ଏ ୟୁନିୟନ ବି ରୁ ଆମେ କେତେ ବିୟୋଗ କରିବା? ଏ ସେଟ୍ କୁ ବିୟୋଗ କରିଦେବା। ଏ ୟୁନିୟନ ବି ରୁ ଆମେ ଏ ସେଟ୍ କୁ ମାଇନସ କରିଦେବା, ଦେଲେ ଆମେ ବି ସେଟ୍ ର ଉପାଦାନ ପାଇଯିବା। ତେଣୁ ଏଠି କଣ କରିବା? ବିଟା ଯୋଉ ବି ଡିଫରେଣ୍ଟ ଏ ଆମକୁ ଏଇଟା ମାଗିଛି, ବି ଡିଫରେଣ୍ଟ ଏ ସମାନ କଣ କରିବା ନା A union B set ର ଉପାଦାନରୁ ଆମେ ଏ ସେଟ୍ ର ଉପାଦାନକୁ ମାଇନସ କରିଦେବା। ତାହେଲେ ଏ ୟୁନିୟନ ବି ସେଟ୍ ର ଉପାଦାନ କେତେ ଦେଇଥିଲା ଆମକୁ? ଏ ୟୁନିୟନ ବି ଦେଇଛି 200, ସେଥିରୁ ଆମେ ମାଇନସ କରିଦେବା 140। କେତେ ମାଇନସ କରିଦେବା? 140। ତାହେଲେ 200 ରୁ 140 ମାଇନସ କରିଦେଲେ ଆମେ କେତେ ପାଇବା? 200 ରୁ 140 ମାଇନସ କରିଦେଲେ କେତେ ପାଇବା? 60। ତାହେଲେ ଏଠି ଆମେ ପାଇଗଲେ ବି ମାଇନସ ଏ, ଅର୍ଥାତ୍ ଏଇ ଯୋଉ ବି ମାଇନସ ଏ ଆମକୁ ମାଗିଥିଲା କଣ?
ଯେ ଅଯୁଗ୍ମ ସଂଖ୍ୟା ଏଇଟା ହଉଛି, ଏଇ ଯୋଉ ବି ମାଇନସ୍ ଏଟା ହଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଏଇଟା ଆମେ ପାଇଗଲେ 60ଟି। ବର୍ତ୍ତମାନ ଆମେ କଣ ବାହାର କରିବା ନା କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାହେଲେ 3 ଦ୍ୱାରା ବିଭାଜ୍ୟ ଯୋଉ ସେଟଟି କୋଉଟା? 3 ଦ୍ୱାରା ବିଭାଜ୍ୟ ସେଟଟା ହଉଛି ବି ସେଟଟା। ଏଇ ବି ସେଟଟା ବାହାର କରିବା। ତାହେଲେ ବି ସେଟର ଉପାଦାନ ସଂଖ୍ୟା ସମାନ କଣ କରିବା? ଟୋଟାଲ ଏଇ ଯୋଉ ବି ସେଟର ଉପାଦାନ ସଂଖ୍ୟା, ଏଇ ଯୋଉ B minus A ସେଟର ଉପାଦାନ ସହିତ ଯଦି ଆମେ ଏ ଇଣ୍ଟରସେକ୍ସନ ବି ଟାକୁ ମିଶେଇ ଦଉଛେ, ଏ ଇଣ୍ଟରସେକ୍ସନ ବି ର ଉପାଦାନକୁ ଯଦି ମିଶେଇ ଦଉଛେ, ତାହେଲେ ଟୋଟାଲ ବି ସେଟର ଉପାଦାନ ପାଉଛେ ନା। ବି ସେଟର ଉପାଦାନ ପାଇଁ ଏଇ ସେଟର ଉପାଦାନକୁ ଆଉ ଏ ଇଣ୍ଟରସେକ୍ସନ ବି ସେଟର ଉପାଦାନକୁ ଯଦି ଆମେ ଦିଟାକୁ ମିଶେଇ ଦବା, ତାହେଲେ ବି ସେଟର ଟୋଟାଲ ବି ସେଟର ଉପାଦାନ ସଂଖ୍ୟା ପାଇଯିବା। ତାହେଲେ ବି ମାଇନସ୍ ଏ ସେଟର ଉପାଦାନ କେତେ ହଉଛି? ବି ମାଇନସ୍ ଏ ସେଟର ଉପାଦାନ ଥିଲା ଆମକୁ, ଆମେ ପାଇଥିଲୁ, ଏଠୁ ବାହାର କରିଥିଲୁ, କେତେ ହେଇଥିଲା? 60। ଆଉ ଏ ଇଣ୍ଟରସେକ୍ସନ ବି ର ଉପାଦାନ କେତେ ଦେଇଥିଲା ଆମକୁ? ଏ ଇଣ୍ଟରସେକ୍ସନ ବି ର ଉପାଦାନ ଦେଇଥିଲା 40। ତାହେଲେ 60 ଯୁକ୍ତ 40 ସମାନ ହବ କେତେ? 100। ତାହେଲେ ବି ସେଟର ଉପାଦାନ ଆମେ ପାଇଗଲେ କେତେ? 100ଟି। ତାହେଲେ ଆମେ ଏଠି ଆନ୍ସର ପାଇଗଲେ। ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଅତଏବ ଅଯୁଗ୍ମ ସଂଖ୍ୟା କେତେଟି ପାଇଲେ? 60 ଗୋଟି। ଅତଏବ 60ଟି ଅଯୁଗ୍ମ ସଂଖ୍ୟା ଓ 100ଟି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ରହିଛି, ସଂଖ୍ୟା ଅଛି। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।